ନମସ୍କାର, ମୁଁ ବବୁଲ और ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ବ୍ରାଉଜର ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁ ବ୍ରାଉଜରକୁ ଆପଣ ୟୁଜ୍ କରୁଥିବେ। ତ ସମସ୍ତେ ଆମେ କିଛି ନା କିଛି ବ୍ରାଉଜର ୟୁଜ୍ କରୁଛୁ। ତ କିଏ କ୍ରୋମ୍ ୟୁଜ୍ କରୁଛି, କିଏ ମଜିଲା ୟୁଜ୍ କରୁଛି, କିଏ ବିଭିନ୍ନ ପ୍ରକାର ବ୍ରାଉଜର ୟୁଜ୍ କରୁଛନ୍ତି। କିନ୍ତୁ ଇଏ ଗୋଟେ ଏମିତି ବ୍ରାଉଜର ଏବେ ଲଞ୍ଚ ହେଇଛି, ଯେଉଁ ବ୍ରାଉଜରକୁ ଆପଣ ବ୍ରାଉଜିଂ କରିବା ସହିତ ତା ଦେହରେ ମଧ୍ୟ ଇନକମ୍ ବି କରିପାରିବେ। କୌଣସି ବ୍ରାଉଜର ଏମିତି ସୁଯୋଗ ଦେଉନାହାନ୍ତି। ତ ଏ ବ୍ରାଉଜରକୁ କେମିତି ତା ଦେହରେ ଇନକମ୍ କରିବେ? ଆପଣ ଯେତିକି ସମୟ, ସପୋଜ ଦିନକୁ ଘଣ୍ଟାଏ, 2 ଘଣ୍ଟା, ଯେତେ ଘଣ୍ଟା ଆପଣ ବ୍ରାଉଜିଂ କରୁଛନ୍ତି, ମିନିମମ୍ ଘଣ୍ଟାଏ ତ କି ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ତ ସମସ୍ତେ ବ୍ରାଉଜିଂ କରୁଥିବେ। କିନ୍ତୁ ବ୍ରାଉଜିଂ କରିବା ସହିତ ସିଏ ଆପଣଙ୍କୁ କେହି ବି ଆପଣଙ୍କୁ ଇନକମ୍ କରିବା ବା କିଛି ପଇସା ବି ଆପଣଙ୍କୁ ଦେଉନଥିବେ। କାରଣ ଆପଣ ଏ ବ୍ରାଉଜର ମାଧ୍ୟମରେ ଆପଣ ବ୍ରାଉଜିଂ କରିବା ସହିତ କିଛି ପଇସା ମଧ୍ୟ ରୋଜଗାର କରିପାରିବେ। ତ କେମିତି ସେ ବ୍ରାଉଜର, କ'ଣ ସେ ବ୍ରାଉଜର, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନୂଆ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଆସିବ ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଚାଲନ୍ତୁ ଦେଖିବା। ତ ସେ ବ୍ରାଉଜରର ନାଁ ହେଉଛି ଏମ୍ ସେଣ୍ଟ। ତ ଏମ୍ ସେଣ୍ଟ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏମ୍ ସେଣ୍ଟ ବ୍ରାଉଜର ଲେଖିଦିଅନ୍ତୁ, ଏ ଅଟୋମେଟିକାଲି ଆସିଗଲା ଏମ୍ ସେଣ୍ଟ ବ୍ରାଉଜର। ଠିକ୍ ଅଛି। ତ ଏଇଭଳିଆ ଇଣ୍ଟରଫେସ୍ ତାର ଲୋଗୋ। ତ ଅଲରେଡ଼ି ମୁଁ ଆକୁ ଇନଷ୍ଟଲ୍ କରିଦେଇଛି। ତ ଆପଣ ବି ତାକୁ ଇନଷ୍ଟଲ୍ କରନ୍ତୁ ଏବଂ ତାକୁ ଇନଷ୍ଟଲ୍ କରି କେମିତି ଆପଣ ତା ଦେହରେ ଇନକମ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି ପ୍ରୁଫ୍ ସହିତ। ତ ଦେଖନ୍ତୁ ଏ ଭିଡ଼ିଓକୁ। ତ ମୁଁ ପ୍ରଥମେ ଏମ୍ସେଣ୍ଟ ବ୍ରାଉଜର ଓପନ୍ କରିଦେଉଛି। ସିମ୍ପଲ୍, ଯେମିତି ବ୍ରାଉଜର ଓପନ୍ କରନ୍ତି, କ୍ରୋମ୍ ଆପଣ ୟୁଜ୍ କରନ୍ତି, ୟୁସି ବ୍ରାଉଜର ଓପନ୍ କରନ୍ତି, ସେମିତି ଏମ୍ସେଣ୍ଟ ବ୍ରାଉଜରକୁ ଓପନ୍ କରିବେ। ତ ଇଏ ହେଉଛି ତାର ହୋମ୍ ପେଜ୍। ଏଠି ଅଲରେଡ଼ି ଯେଉଁ ବ୍ଲାକ୍ର ହୋମ୍ ଲେଖା ହେଇଛି, ଏଇଟା ହୋମ୍ ପେଜ୍। ତ ହୋମ୍ ପେଜ୍ରେ ଆପଣ ଦେଖୁଥିବେ ଏଠି 1506 ପଏଣ୍ଟ ଲେଖା ହେଇଛି। ଠିକ୍ ଅଛି। ଏ ପଏଣ୍ଟ ଅନୁସାରେ ପଇସା ଆସେ। ପ୍ରତି 1000 ପଏଣ୍ଟ ଯଦି ଆପଣ କରିବେ ତ ଆପଣଙ୍କୁ ଟଙ୍କାଟେ ମିଳିବ। ତ ଆପଣ ଯଦି ଅଧଘଣ୍ଟାଏ କି ମିନିମମ୍ ଘଣ୍ଟାଏ ବ୍ରାଉଜ୍ କରୁଛନ୍ତି, ତାହେଲେ ବି ଇଏ 100, 200, 300 ପଏଣ୍ଟ, ସରି, 4000, 3000, 5000 ପଏଣ୍ଟ ବି ହେଇଯିବ। କାରଣ ମୁଁ ଜଷ୍ଟ 10 ମିନିଟ୍, 15 ମିନିଟ୍ ବ୍ରାଉଜିଂ କରିକି ମୋର 2000, 1500 ପଏଣ୍ଟ ବା 2000, 3000 ପଏଣ୍ଟ ହୁଏ। ଆଉ ମୋର ଡେଲି ମିନିମମ୍ 2ରୁ 3 ଟଙ୍କା, 4 ଟଙ୍କା, 5 ଟଙ୍କାକୁ ନେଇ 10 ଟଙ୍କା ପର୍ଯ୍ୟନ୍ତ ବି ଆ ଦେହରେ ଅର୍ନ ହେଉଛି। ତ ବଢ଼ିଆ ବ୍ରାଉଜର। ଆପଣ ଯେମିତି କ୍ରୋମ୍ ୟୁଜ୍ କରୁଥିଲେ, ସପୋଜ୍ ଆ ଦେହରେ ଫେସବୁକ୍ ଆପଣ ଓପନ୍ କରିପାରିବେ, ସେଇ ସ୍ପିଡ଼ରେ ଖୋଲିବ। କାରଣ ସବୁ ବର୍ତ୍ତମାନ 4G, ତ ସବୁ ସ୍ପିଡ଼ରେ ହିଁ ଖୋଲୁଛି। ଦେଖନ୍ତୁ, ଇଏ ଫ୍ରୋଜିଂ ଖୋଲିଲା, ଇଏ ଆମ ଫେସବୁକ୍ ଓପନ୍ ହେଉଛି। ତ ଆପଣ ଦେହରେ ଯେକୌଣସି ଟ୍ୟାବ୍ ଏଠି ଅଛି, ଟ୍ୟାବ୍ ଆପଣ ଚାହିଁଲେ ଆଉ ଗୋଟେ ଟ୍ୟାବ୍ ବି ଆଡ଼୍ କରିପାରିବେ। ଯେମିତି ଅଲରେଡ଼ି ଆପଣ ଅଲଗା ବ୍ରାଉଜର ୟୁଜ୍ କରୁଥିଲେ, ଇଏ ଏକ୍ଜାକ୍ଟଲି ସେଭଳି। ତ ଫ୍ଲିପକାର୍ଟ ଏଠି ଯେମିତି ଆପଣ ୟୁଜ୍ କରିବା କଥା ୟୁଜ୍ କରିପାରିବେ। ତ ଫ୍ଲିପକାର୍ଟ ୟୁଜ୍ କରିପାରିବେ। ଗୋଟେ, ଦୁଇଟା, ତିନିଟା, ଚାରିଟା ଟ୍ୟାବ୍, ଆପଣ ଯେତେଟା ଟ୍ୟାବ୍ ଚାହୁଁଥିଲେ ବି ଏଠି ଓପନ୍ କରିକି ଆପଣ ଯେମିତି ବ୍ରାଉଜିଂ କରୁଛନ୍ତି ସେମିତି କରିବେ। ଆପଣ ଭାବୁଥିବେ ଏଇଟା ନୂଆ, ସ୍ପିଡ଼ କମ୍ ଥିବ, କିନ୍ତୁ କିଛି କମ୍ ସ୍ପିଡ଼ ନାହିଁ। ଯେମିତି କ୍ରୋମ୍ ସ୍ପିଡ଼ ହେଉଥିଲା, ଇଏ ବି ସେମିତି ସ୍ପିଡ଼ ହେଉଛି। ଠିକ୍ ଅଛି। ତ ଏମିତି ଏ ବ୍ରାଉଜର ବି ଆପଣ ଓପନ୍ କରିବେ। ତ ଓପନ୍ କଲା ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ନର୍ମାଲ୍ ବ୍ରାଉଜର ଯାହା ଯେମିତି ଇଏ ୟୁଜ୍ ହେବା କଥା ୟୁଜ୍ ହେଉଛି। ତ ଏଠି ତାର ଅଲରେଡ଼ି ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ପୁଣି ହୋମ୍କୁ ନେଇଯାଉଛି। ହୋମ୍ ବଟନ୍ରେ ଏଠି 1500 ଥିଲା, ଦେଖନ୍ତୁ ଏଠି 2106 ପଏଣ୍ଟ ହେଇଛି। ଅଲରେଡ଼ି 2 ଟଙ୍କା ଅଲରେଡ଼ି ମୋର ଏଠି ଅର୍ଣ୍ଣିଂ ହେଇଯାଇଛି। ତ ଇଏ ଥିଲା ବ୍ରାଉଜିଂ କରିବା। ତ କେମିତି ୟାକୁ ମୁଁ ମୋ ପଇସାଟାକୁ ରିଚାର୍ଜ କରିବି ବା କେମିତି ପଇସାଟା ମୁଁ ସେ ବ୍ରାଉଜରରୁ ଆଣିବି, ତ ସେଇଟା ଦେଖେଇବି। ଯେତେବେଳେ ଦେଖିବେ ଆପଣ ଏଇଟା 1000 ପଏଣ୍ଟ ଏବଭ୍ ହେବ, ତ ଆପଣ ଏଠି ଆଡ଼୍ ଟୁ my ଆକାଉଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। ଦେଖନ୍ତୁ, ଇଏ ଗୋଟେ ମେସେଜ୍ ଆସିଲା, 2 ଟଙ୍କା has been added your account। ତ ଏଇଟା ମୋ ଆକାଉଣ୍ଟରେ ଆଡ଼୍ ହେଇଗଲା। ତ ଦେଖନ୍ତୁ, ଏଠି ଅଲରେଡ଼ି ରହିଲା ମାତ୍ର 106 ପଏଣ୍ଟ। ତ ଇଏ ଯେତେବେଳେ 1000 ପଏଣ୍ଟ ହେଇଯିବ, ତ ଇଏ ପୁଣି ଆପଣ ଚାହିଁଲେ ଏ ଆଡ଼୍ ମାଇ ଆକାଉଣ୍ଟ ଆକ୍ଟିଭ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ମୋ ଭ୍ୟୁ ଆକାଉଣ୍ଟ ଦେଖାଇ ଦେଉଛି। ତ ଏଠି ମୁଁ 14 ଟଙ୍କା ଇନକମ୍ କରିଛି। ଏବେ 2-3 ଦିନ ହେଲା ଆକୁ ମୁଁ ଇନଷ୍ଟଲ୍ କରିଛି, ଆଉ ଯେତିକି ସମୟ ବ୍ରାଉଜିଂ କରିକି ମୋର ଏତିକି ଟଙ୍କା ୟୁଜ୍ ହେଇଛି।
ତ ମୁଁ ତାକୁ କେମିତି ଏଇଟା ଆକାଉଣ୍ଟକୁ ନେବି ବା ରିଚାର୍ଜ କରିବି, ସେ ବିଷୟରେ ଏଇଟାକୁ କହୁଛି। ଏଠି ଦେଖନ୍ତୁ, ଏଠି ରିଚାର୍ଜ ଅପସନ୍ ଅଛି। ଆପଣ ଚାହିଁଲେ ଯେକୌଣସି ମୋବାଇଲରେ ଚାହିଁଲେ ବି ଏଠି ଆଡ଼୍ ସିମ୍ କରିପାରିବେ, କାରଣ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ ତ ଇଏ ଆପଣଙ୍କୁ ସିମ୍ ନମ୍ବର ମାଗୁଥିବ। ତ ସେତେବେଳେ ଆପଣ ଯେଉଁ ସିମ୍ ଦେଇଥିବେ, ସେଇ ସିମ୍ରେ ଆପଣ ଚାହିଁଲେ ୟାକୁ ରିଚାର୍ଜ କରିପାରିବେ। ଠିକ୍ ଅଛି। ତ ଏଠି ମୁଁ ମୋ ନମ୍ବର ଦେଇଛି, ତ ମୁଁ ୟାକୁ ରିଚାର୍ଜ କରିବାକୁ ଚାହୁଁଛି। ଦେଖନ୍ତୁ, ଏଠି ଅଲରେଡ଼ି ଇଏ 10, 20, 30, 40, 50 ଏମିତି ସେତିକି ଟଙ୍କା ପର୍ଯ୍ୟନ୍ତର ଯାହା ସବୁ ପ୍ଲାନ୍ ଆପଣଙ୍କର ଅଛି ଆଇଡ଼ିଆ ହିସାବରେ। ତ ମୋର ଆଇଡ଼ିଆ ପକାଇଛି, ତ ଆପଣ ଯେଉଁ ପ୍ଲାନ୍ ପକାଇଥିବେ ସେଇ ହିସାବରେ ଏଠି ଅଛି। ତ ଛାଡ଼ନ୍ତୁ, ମୁଁ ଏଠି 10 ଟଙ୍କାର ଟକ୍ ଟାଇମ୍ ନେବାକୁ ଚାହୁଁଛି, ତ ମୁଁ ଏଠି 10 ଟଙ୍କା ଉପରେ କ୍ଲିକ୍ କରିବି। ଠିକ୍ ଅଛି। ଏଠି ଲେଖା ହେଲା 10 ଟଙ୍କା ଟକ୍ ଟାଇମ୍ ରିଚାର୍ଜ 9090295846, ଯେଉଁଟାକି ମୋ ନିଜସ୍ୱ ନମ୍ବର। ଏଠି ମୁଁ ଆକୁ ଟପ୍ ଅପ୍ରେ କ୍ଲିକ୍ କରିବି। ଦେଖନ୍ତୁ, process recharge on its way, please wait some time. ତ କିଛି ସମୟ ପରେ ଇଏ ଅଟୋମେଟିକାଲି ହେଇ ଦେଖନ୍ତୁ, ଇଏ ମୋର 10 ଟଙ୍କା ମୋ ବାଲାନ୍ସ ଅଲରେଡ଼ି ଆକାଉଣ୍ଟରେ ବାଲାନ୍ସ 10 ଟଙ୍କା 44 ପଇସା ଅଟୋମେଟିକାଲି ମୋ ଆକାଉଣ୍ଟରେ ମେସେଜ୍ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆପଣ ନିଜେ ଦେଖନ୍ତୁ। ଠିକ୍ ଅଛି। ରିଚାର୍ଜ 10 ଟଙ୍କା। ତ ଯେମିତି ବାଲାନ୍ସ 10 ଟଙ୍କା ପକାଇଲେ ଯେମିତି 7 ଟଙ୍କା 47 ମେନ୍ ବାଲାନ୍ସ ଏବଂ ମୋର ଟୋଟାଲ୍ ବାଲାନ୍ସ 10 ଟଙ୍କା ହେଲା। ଠିକ୍ ଅଛି। ତ ଏମିତି ଚାହିଁଲେ ଆପଣ ଡେଲି ମିନିମମ୍ ଘଣ୍ଟେ ବି ଯଦି ଆପଣ ବ୍ରାଉଜିଂ କରୁଥାନ୍ତି, ସେଇ ଫେସବୁକ୍ ଖୋଲୁଛନ୍ତି, କ୍ରୋମ୍ରେ ହେଉ, ଆପ୍ରେ ହେଉ କି ସେଇ ଆମାଜନ୍, ୟୁଟ୍ୟୁବ୍, ଯେକୌଣସି ଜିନିଷ ଖୋଲୁଛନ୍ତି, ଆପଣ ଏଇ ଏମ୍ସେଣ୍ଟ ବ୍ରାଉଜର ଥ୍ରୁରେ ଖୋଲନ୍ତୁ, ଯାହାଦ୍ୱାରା କି ଆପଣ ଏଠି ଇନକମ୍କୁ ଇନକମ୍ ହେବ ଏବଂ ଆପଣଙ୍କ ବ୍ରାଉଜିଂ ବି ହେଇଯିବ। ଠିକ୍ ଅଛି। ତ ମୁଁ ତ ଭାବୁଛି ଏଇଟା ବଢ଼ିଆ ଆପ୍। ଆଉ ଯେହେତୁ ଇଏ ପ୍ରଥମେ ଏବେ ଲଞ୍ଚ ହେଇଛି, ତ ସିଏ ଆମକୁ ଏଇ ଅର୍ଣ୍ଣିଂ କରିବାର ସୁଯୋଗ ଦେଉଛି, ତ ଆମେ ସମସ୍ତେ ତା'ର ଫାଇଦା ନେଇପାରିବା। ଯେ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଏଠି 106 ପଏଣ୍ଟ ଅଛି। ମୁଁ ଆପଣଙ୍କୁ ଆଉ ଥରେ ଫେସବୁକ୍ ବ୍ରାଉଜିଂ କରି ଦେଖାଇ ଦେଉଛି ଏଇଟା କେମିତି ବଢ଼ୁଛି କି ନାହିଁ। ଠିକ୍ ଅଛି। ତ ସ୍ୱାଭାବିକ ଏମିତି ବହୁତ ଭଲ ଭଲ ଆପ୍ ହେଉ, ଭଲ ଭଲ ୱେବସାଇଟ୍, ଯେଉଁଟାକି ଭଲ ଅର୍ଣ୍ଣିଂ କରିବା ପାଇଁ, ହୁଏତ ଆ ଦେହରେ ବହୁତ ପଇସା ଇନକମ୍ କରିହେବନି, କିନ୍ତୁ ଆପଣଙ୍କର ପକେଟ୍ ଖର୍ଚ୍ଚ ତ ନିହାତି ଉଠିଯିବ। କାରଣ ଯଦି ଆପଣ ଘଣ୍ଟାଏ 2 ଘଣ୍ଟା ବି ଆ ଦେହରେ ବ୍ରାଉଜିଂ କରୁଛନ୍ତି, ତାହେଲେ ତ ମିନିମମ୍ ଏଇଟା 10 ଟଙ୍କା, 20 ଟଙ୍କା ଦିନକୁ ହେଲେ ବି ଆପଣ ମାସକୁ 600, 700, 800 ଇନକମ୍ ବି କରିପାରିବେ, ଯେଉଁଠିକି ଆପଣଙ୍କ ପକେଟ୍ ମନି ଖର୍ଚ୍ଚ ହେଇପାରିବ। ତ ଇଏ ସିମ୍ପଲ୍ ପକେଟ୍ ମନି ଅର୍ଣ୍ଣିଂର ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ ବତେଇଲି, କିନ୍ତୁ ଆହୁରି ଭଲ ଭଲ ଅର୍ଣ୍ଣିଂର ଭିଡ଼ିଓ ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବା ଏଇ ନିଡ଼୍ ଫର୍ ଅଲ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି, ବା କେମିତି ଫେସବୁକ୍ରୁ ପଇସା କମେଇବେ, କେମିତି ହ୍ୱାଟ୍ସଆପ୍ରୁ ଇନକମ୍ କରିବେ, ଆହୁରି ବହୁତ ଅର୍ଣ୍ଣିଂର ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ମୁଁ ଏବେ ଷ୍ଟାର୍ଟ କରିଛି ଏବଂ ମୋର କିଛି ବି ଇନକମ୍ ଷ୍ଟାର୍ଟ ବି ଅଲରେଡ଼ି ହେଇସାରିଛି। ତ ଧୀରେ ଧୀରେ ମୁଁ ସେଇଟାକୁ ଆପଣଙ୍କ ଆଗରେ ନେଇକି ଆସିବି। ତ ଆପଣ ଯଦି ଏଇ ଅନଲାଇନ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ତା'ର ଷ୍ଟାର୍ଟିଂ କେମିତି କରିବେ, କେଉଁଠୁ କରିବେ, ଆଉ କେଉଁଟା ରିଅଲିଟି, ମାନେ କେଉଁଠି ଆପଣଙ୍କୁ ରିଅଲ୍ ଇନକମ୍ ମିଳିବ। ତ ଆପଣ ବିଭିନ୍ନ ପ୍ରକାର ଆପ୍ ଆସୁଛି, ଏ ଆପ୍ କର, ସେ ଆପ୍ ଇନଷ୍ଟଲ୍ କର, ତ ବିଭିନ୍ନ ପ୍ରକାର ଟାଇମ୍ ୱେଷ୍ଟ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ପୁରା ରିଅଲ୍ ଜିନିଷ ବତେଇବି, ଯେଉଁଠିକି ଆପଣ ଭଲ ଇନକମ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ବ୍ରାଉଜିଂ କଲି, ତ ମୋର ଏଠି 172 ପଏଣ୍ଟ ହେଇଗଲା, 50 ପଏଣ୍ଟ ଆଡ଼୍ ହେଇଗଲା। ତ ଜଷ୍ଟ 50 50 ପଏଣ୍ଟ ଆଡ଼୍ ହେଇକି ବି ଏଠି ମିନିମମ୍ 5-10 ମିନିଟ୍ରେ ବି 1000 ପଏଣ୍ଟ ଏର୍ଲି ହେଇଯାଉଛି। ଠିକ୍ ଅଛି। ତ ଆପଣ ଏମିତି କରିକି ଦିନକୁ 10ରୁ 15, 20, 30 ଇନକମ୍ କରିପାରିବେ। ଇଏ କିନ୍ତୁ ଗୋଟେ ଛୋଟିଆ ଇନକମ୍ର ସୋର୍ସ ମୁଁ ଆପଣଙ୍କୁ କହିନି, କିନ୍ତୁ ଆ ଦେହରେ ଆପଣ ଇନକମ୍ କରିକି ଯେ ବହୁତ କିଛି କରିପାରିବେ ସେଇଟା ନୁହଁ। କିନ୍ତୁ ବହୁତ କିଛି କରିବାର ଇନକମ୍ ମୁଁ ଆପଣଙ୍କୁ ଆଗକୁ ନେକ୍ସଟ ଭିଡ଼ିଓରେ ଧୀରେ ଧୀରେ ସବୁ ଜିନିଷ ଓଡ଼ିଆରେ ଆପଣଙ୍କୁ କହିବି, ବା ଓଡ଼ିଆରେ କହିବିନି, ଅଲରେଡ଼ି ତା ପ୍ରୁଫ୍ ସହକାରେ ଅଲରେଡ଼ି ମୁଁ ତା ଦେହରେ କାମ କରୁଛି। ତ ତା ଦେହରେ ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ବିଷୟରେ କହିବି। ଆପଣ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଘଣ୍ଟିକୁ ଦବେଇକି ରଖିଥାନ୍ତୁ, ମୁଁ ଯାହା ବି ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି। ଭାବୁଛି ଏ ବିଷୟରେ, ଏ ଟପିକ୍ଟା ଆପଣଙ୍କୁ ବା ଏ ଆପ୍ଟା ଆପଣଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ଆସନ୍ତା ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।